ଆଗକୁ ବାହାଘର ସିଜିନ୍ ଆସୁଥିବା ବେଳେ ସୁନାର ଦାମ ମହଙ୍ଗା ହେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଫ୍ୟୁଚର୍ସ ଟ୍ରେଡ୍ରେ ସୁନାର ଦାମ ରେକର୍ଡ ସ୍ତରରେ ପହଞ୍ଚିଛି। ଆମେରିକାରେ ବ୍ୟାଙ୍କିଂ କ୍ଷେତ୍ରରେ ସଙ୍କଟ ଦେଖାଯାଇଥିବା ବେଳେ ଏହାର ପ୍ରଭାବ ସୁନା ଦାମ ଉପରେ ପଡ଼ିଛି। ଏଥିପାଇଁ ସୁନାର ଦାମ ପ୍ରଥମ ଥର ପାଇଁ 60,000 ଟଙ୍କା ପାର କରିଛି। ସୋମବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଚାଲିଥିବା ଟ୍ରେଡ୍ ଅନୁଯାୟୀ ସୁନାର ଦାମ 10 ଗ୍ରାମ ପ୍ରତି 976 ଟଙ୍କା ରହିଛି। ଫଳରେ 10 ଗ୍ରାମ ସୁନାର ଦାମ 60,359ରେ ପହଞ୍ଚିଯାଇଛି। ଏମ୍ସିଏକ୍ସରେ ଆଜି ସକାଳୁ କାରବାର ଆରମ୍ଭ ହେବା ବେଳେ ସୁନାର ଦାମ 59,418 ଟଙ୍କା ରହିଥିଲା। କିନ୍ତୁ ସମୟ ବିତିବା ସହ ସୁନାର ଦାମ ବଢ଼ିବା ଆରମ୍ଭ ହୋଇଥିଲା। 10 ଗ୍ରାମ ସୁନାର ଦାମ ପ୍ରଥମ ଥର 60,000 ପାର କରିବା ସହ 60,418 ଟଙ୍କାରେ ପହଞ୍ଚି ଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ହ୍ରାସ ପାଇ ରିପୋର୍ଟ ଲେଖା ବେଳକୁ 60,355 ଟଙ୍କାରେ ରହିଛି। କେବଳ ସୁନାର ଦାମ ନୁହଁ, ରୂପାର ଦାମ ମଧ୍ୟ ବୃଦ୍ଧି ପାଇଛି। ଏହାର କେଜି ପ୍ରତି ଦାମ 69,000 ଟଙ୍କା ପାର କରିଛି। ବର୍ତ୍ତମାନ ଗୋଟିଏ କେଜି ରୂପାର ଦାମ 69,100 ଟଙ୍କା ରହିଛି। ଅନ୍ୟପକ୍ଷରେ ଗୁଡ୍ ରିଟର୍ଣ୍ଣସର ରିପୋର୍ଟ ଅନୁସାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଉଭୟ 22 ଓ 24 କ୍ୟାରେଟ୍ ସୁନାର ଦାମ ହ୍ରାସ ପାଇଛି। ଗତକାଲି 10 ଗ୍ରାମ ସୁନାର ଦାମ 60,000 ପାର କରିଥିବା ବେଳେ ଆଜି ପ୍ରାୟ 500 ଟଙ୍କା ଶସ୍ତା ହୋଇଛି। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 540 ଟଙ୍କା ଶସ୍ତା ହୋଇଛି। ଗତକାଲି 10 ଗ୍ରାମ ସୁନାର ଦାମ 60,320 ଟଙ୍କା ରହିଥିଲା, କିନ୍ତୁ ଆଜି ଏହା 58,780 ଟଙ୍କା ରହିଛି। ଭୁବନେଶ୍ୱରରେ ରୂପାର ଦାମ କେଜି ପିଛା 200 ଟଙ୍କା ମହଙ୍ଗା ହୋଇଛି। ଏବେ ଭୁବନେଶ୍ୱରରେ ଗୋଟିଏ କେଜି ରୂପାର ଦାମ 74,600 ଟଙ୍କା ରହିଛି। ଗତକାଲି ଏହା 74,400 ଟଙ୍କାରେ ବିକ୍ରି ହେଉଥିଲା। ବ୍ୟୁରୋ ରିପୋର୍ଟ, ମୋ ଖବର।